ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ରାଜ୍ୟ ସରକାରଙ୍କ ଅନୁମତି ପରେ ଏକାଠି ହୋଇ ବନ୍ଦେ ଉତ୍କଳ ଜନନୀ ଗାଇବେ କଳାକାର। ସୂଚନା ଭବନ ନିକଟରେ ଏଥିପାଇଁ ପ୍ରସ୍ତୁତି ହୋଇଛି। ରାଜ୍ୟ ସରକାର ନୂଆ କରୋନା ଗାଇଡଲାଇନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅନୁମତି ଦେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ରାଜ୍ୟ ସରକାରଙ୍କ ଅନୁମତି ପରେ ଏକାଠି ହୋଇଛନ୍ତି ବନ୍ଦେ ଉତ୍କଳ ଜନନୀ ଗାଇବେ କଳାକାରମାନେ। ତେବେ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ରାଜ୍ୟ ସରକାରଙ୍କ ଅନୁମତି ପରେ ଏକାଠି ହୋଇ ବନ୍ଦେ ଉତ୍କଳ ଜନନୀ ଗାଇବେ କଳାକାରମାନେ, ତେବେ କଳାକାରଙ୍କ ମହଲରେ କଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, କରୋନା ଦ୍ୱିତୀୟ ଲହର ପରେ ରାଜ୍ୟ ସରକାର ଯେଉଁ କଟକଣା ଲାଗୁ କରୁଥିଲେ ସାଂସ୍କୃତିକ ପର୍ବ ଏବଂ ଯାତ୍ରା ଯାନିଯାତ୍ରା ପାଇଁ, ବର୍ତ୍ତମାନ ସେ କଟକଣାକୁ କୋହଳ କରାଯାଇଛି। ଆମେ ରହିଛୁ, ଏକ ଧନ୍ୟବାଦ ପର୍ବ ଦିଆଯାଉଛି Odisha Music Artist Welfare Association ବା ଓମା ତରଫରୁ ସୂଚନା ଭବନ ଭୁବନେଶ୍ୱର ଜୟଦେବ ଭବନରୁ ଯେ ରହିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସ, ପ୍ରଣବ ପ୍ରକାଶ ଦାସ, ତାଙ୍କ ଘରକୁ ବର୍ତ୍ତମାନ ଧନ୍ୟବାଦ ପର୍ବ ଉଦ୍ଦେଶ୍ୟରେ ଆଗକୁ ଆସୁଛନ୍ତି ଏବଂ ବାଜା ବାଣ ଏକ ଶୋଭାଯାତ୍ରା ଆକାରରେ ସମସ୍ତେ ଯେଉଁ ରଙ୍ଗୋଲି ମୁହଁରେ ଅବିର ମାରିଛନ୍ତି, ଫୁଲମାଳ ଗଳାଇଛନ୍ତି, ବାଜା ମାଧ୍ୟମରେ ସେମାନେ ଏକ ଶୋଭାଯାତ୍ରା କରି ଏଭଳି ଆୟୋଜନ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ, ତା ସହିତ ଏସ୍ଆରସି ଏବଂ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ସଭାପତି ମଧ୍ୟ ଅଛନ୍ତି। ଭାଇ, ଆଜି ଏ ଯୋଉ ଶୋଭାଯାତ୍ରାର କଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଏହା ଯେ 2 ବର୍ଷ ହେଲା ମଞ୍ଚ ସଙ୍ଗୀତ କାର୍ଯ୍ୟକ୍ରମକୁ ସରକାର କଟକଣାମୁକ୍ତ କରିଥିଲେ। ଏଇ 20 ତାରିଖରେ ଓମାବା ସହିତ ଆଲୋଚନା କଲା ପରେ 20 ତାରିଖରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 20 ତାରିଖ ଦିନ ସମସ୍ତ ମଞ୍ଚ ସଙ୍ଗୀତ କାର୍ଯ୍ୟକ୍ରମ, ଡ୍ରାମା, ଯାତ୍ରା ସବୁକିଛି ଆମେ ଖୋଲିଦେବୁ ଏବଂ ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ସେଥିପାଇଁ ଆଜି ଓଡ଼ିଶାର କଳାକାର ସଂଘ ସବୁ ଏକତ୍ରିତ ଭାବେ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ପ୍ରିୟ ନେତା, ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଆମ ସମସ୍ତଙ୍କ ପ୍ରିୟ ବବି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତ୍ୟେକ ମୁହୂର୍ତ୍ତରେ ସେ କଳାକାରମାନଙ୍କ ପାଖରେ ଠିଆ ହେଇଛନ୍ତି ଏବଂ ଧନ୍ୟବାଦ ଦେବୁ IT ସେଲ୍ର ମୁଖ୍ୟ ଆମର ସୁବ୍ରତ ଛାଟୋଇ ସାର୍ଙ୍କୁ, ଏସ୍ଆରସି ଶ୍ରୀଯୁକ୍ତ ପ୍ରଦୀପ ଜେନାଙ୍କୁ, ଯିଏ ବହୁ ବିଳମ୍ବରେ ହେଲେ ମଧ୍ୟ ସବୁ କଳାକାରମାନଙ୍କର ରୋଜଗାରକ୍ଷମ ହେବା ପାଇଁ ସବୁ କଟକଣା ଆଜି ସେଇ ଖୁସିରେ ଆଜି ଆମେ ତାଙ୍କୁ ଅଭିନନ୍ଦନ ଜଣାଇବାକୁ ଭୁବନେଶ୍ୱର ରାଜରାସ୍ତାରେ ସବୁ ମଞ୍ଚ ସଙ୍ଗୀତ କଳାକାର ଏକତ୍ରିତ ଭାବେ ଆଜି ଶୋଭାଯାତ୍ରା ଦେଇ ବାହାରିଛୁ ବବି ଭାଇଙ୍କ ପାଖକୁ। ଧନ୍ୟବାଦ।
ଆପଣ ବର୍ତ୍ତମାନ ଯୋଉ ଅପେକ୍ଷା ଥିଲା ଅନୁମତି ପାଇଁ, ଆପଣଙ୍କର ଲଢ଼ାଇ କରିଥିଲେ, ଅନୁଦାନ ନୁହଁ ଅନୁମତି, ଅନୁମତି ମିଳିଛି, କିନ୍ତୁ ଆଶା କଣ ରହିଛି? ପୁଣି ଯଦି କରୋନା ଲହର ଆସେ, ପୁଣି କିଛି କଟକଣା ହେଇଯିବନି ତ? କଣ ଆଶା ରଖୁଛନ୍ତି, କଣ ପ୍ରାର୍ଥନା କରୁଛନ୍ତି?
ନାଇଁ, ସେ ତ ପରର କଥା, କଣ ହବ କଣ ନାହିଁ, କିନ୍ତୁ ଆମେ ଯୋଉ ଅପେକ୍ଷା କରିକି ବସିଥିଲୁ 2 ବର୍ଷ ହେଲା, ଆଜି ଯୋଉ ସିଏ ଦେଇଦେଲେ, ଆମକୁ ଅନୁମତି ଦେଇଦେଲେ, ସେତିକିରେ ଆମେ ଖୁସି ଅଛୁ। ଆଉ ଯଦି କରୋନା ଆସେ, ସେ ତ ସମସ୍ତଙ୍କ ପାଇଁ ଆସିବ, ସେଇଟା ବଡ କଥା ନୁହଁ। କିନ୍ତୁ ଆଜି ଯୋଉ ଖୋଲି ଦେଇଛନ୍ତି ମଞ୍ଚ, ଆମେ ସବୁଠାରୁ ଖୁସି, ସେଇ ଖୁସିରେ ବାହାରିଛୁ ତାଙ୍କୁ ଦେଖା କରିବାକୁ।
ଦେଖନ୍ତୁ, ସରକାର ଯେଉଁ କଟକଣା ଲାଗୁ କରୁଥିଲେ, କରୋନା ମହାମାରୀର କଟକଣା, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚ ପରିବେଷଣ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ସେଇ ଉଦ୍ଦେଶ୍ୟରେ ସେମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଥିଲେ, ଆନ୍ଦୋଳନ କରିଥିଲେ ଏବଂ ସରକାରଙ୍କୁ ଅନୁଦାନ ନୁହଁ ଅନୁମତି ପାଇଁ ଲୋଡ଼ିଥିଲେ। କିନ୍ତୁ ଏବେ ରାଜ୍ୟ ସରକାର ଯେହେତୁ ଗତ କିଛି ଦିନ ତଳେ ଅନୁମତି ଦେଇ ସାରିଛନ୍ତି, ତେଣୁକରି ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ପୁଣି ସେମାନେ କଳାକାରମାନଙ୍କର ନିକଟତର ହେବେ ଏବଂ ତା ସହିତ ମଞ୍ଚ ପରିବେଷଣ କରିପାରିବେ, ସେଥିପାଇଁ ତାଙ୍କ ଭିତରେ ଏକ ଉତ୍ସାହର ମାହୋଲ। ସମସ୍ତେ ଆଜି ଏକ ଶୋଭାଯାତ୍ରା କରି ଧନ୍ୟବାଦ ପର୍ବ ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ସମସ୍ତଙ୍କର ଯୋଉ ଅପେକ୍ଷା ଥିଲା, ଆଶା ଥିଲା, ସେମାନଙ୍କର ରୋଜଗାର ବି ଫେରିବ ଏବଂ ସେମାନଙ୍କର ଜୀବିକା ଫେରିପାରିବ, ସେ ଉଦ୍ଦେଶ୍ୟରେ ସେମାନଙ୍କର ଶୋଭାଯାତ୍ରା ଏବଂ ଯାହା ଲମ୍ବା ଏ ସମସ୍ତ ମ୍ୟୁଜିକ କଳାକାର, ସମସ୍ତ ଯୋଉ ରହିଛନ୍ତି ମଞ୍ଚ କଳାକାର, ସମସ୍ତେ ଏକତ୍ରିତ ହୋଇ ଏବେ ଧନ୍ୟବାଦ ଦେବା ପାଇଁ ଅଗ୍ରସର ହେଉଛନ୍ତି।
ନିହାତି ଭାବରେ ଶାନ୍ତ ସ୍ୱରୂପ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ବର୍ତ୍ତମାନ ଅଭିମୁଖେ ଅଛନ୍ତି